ଫ୍ରେଣ୍ଡସ୍, ସକାଳେ ଜହ୍ନି ପୋଡ଼ା ଛେଚା କରି ଆଜିର ପଖାଳକୁ କଲି ସ୍ପେଶାଲ। ଚାଲନ୍ତୁ ତିଆରି କରିବା ଜହ୍ନି ପୋଡ଼ା ଛେଚା। ଜହ୍ନି ଛେଚା କରିବା ପାଇଁ ମୁଁ ଏଠି ଦୁଇଟି ବଡ଼ ଜହ୍ନି ନେଇଛି। ପ୍ରଥମେ ଜହ୍ନିକୁ ଭଲ କରି ପୋଡ଼ିଦେବା। ସାଙ୍ଗମାନେ, ମୁଁ ଏଠି ଚୁଲିର ବ୍ୟବହାର କରୁଛି, ଆପଣ ଗ୍ୟାସ୍ ଚୁଲାରେ ଜହ୍ନିକୁ ପୋଡ଼ି ପାରିବେ। ଜହ୍ନିକୁ ପୋଡ଼ି ସାରି ଭଲ କରି ଧୋଇଦେବା ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଫ୍ରେଣ୍ଡସ୍, ଏବେ ଛେଚା ପ୍ରସ୍ତୁତ କରିବା ପାଇଁ ମସଲା ନେବା। ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜ, ତିନି ଚାରିଟି କଞ୍ଚା ଲଙ୍କା, ତିନି ଚାରିଟି ରସୁଣ କୁଚି, ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ସୋରିଷ ତେଲ। ଏବେ ସବୁ ମସଲାକୁ ମିକ୍ସ କରି ଭଲ କରି ଛେଚିବା। ଜହ୍ନିକୁ ଛେଚି ଛେଚି ସଫ୍ଟ କରାଇବା। ଏବେ ଆମ ଜହ୍ନି ଛେଚାରୁ ଭଲ ସୁଗନ୍ଧଟିଏ ବାହାରୁଛି। ଆମର ଜହ୍ନି ଛେଚା ଏବେ ପାଖାପାଖି ସମ୍ପୂର୍ଣ୍ଣ ହୋଇ ଆସିଲାଣି। ଜହ୍ନି ଛେଚାକୁ ଏବେ ବାହାର କରିବା। ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଗକୁ ଏମିତି ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। Thank you. ଏବେ ଆମେ ଚାଲିଲୁ ଜହ୍ନି ପୋଡ଼ା ଛେଚା ସହିତ ବାସି ପଖାଳ ଖାଇବା ପାଇଁ।